ଆପଣ ସମସ୍ତଙ୍କୁ ମୋ କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ଭାଗ ବଣ୍ଟା। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ରାମପୁର ଗାଁର ଭରତ ପ୍ରଧାନ ଜଣେ ଥିଲାବାଲା ଲୋକ ଥିଲେ। ସେ ତାଙ୍କ ମୃତ୍ୟୁ ସମୟ ନିକଟ ହୋଇ ଆସୁଥିବାର ଜାଣି ଦୁଇ ପୁଅ ସୁରେଶ ଓ ନରେଶକୁ ପାଖକୁ ଡାକି କହିଲେ, ମୋ ଅନ୍ତେ ତମେ ଦୁହେଁ ମୋ ସମ୍ପତ୍ତିକୁ ଠିକ୍ ସମାନ ଭାବରେ ବାଣ୍ଟି ନେବ। ଦୁଇ ଭାଇ ଆପତ୍ତି କରି କହିଲେ, ବାପା, ଆପଣ ସେଭଳି କଥା କାହିଁକି କହୁଛନ୍ତି? ଆପଣ ତ ଅଛନ୍ତି, ଭାଗବଣ୍ଟା ପ୍ରଶ୍ନ ଉଠୁଛି କାହିଁକି? ଭରତ ପ୍ରଧାନ ଦମ୍ ନେଇ କହିଲେ, ନା, ମୁଁ ଜାଣିପାରୁଛି ଯେ ମୋ ପାଖରେ ଆଉ ଅଧିକ ସମୟ ନାହିଁ। ତୁମେ ଦୁହେଁ ବିବେକୀ ଓ ଭଲ ପିଲା। ତଥାପି ବି ମୁଁ କହୁଛି, ସମାନ ଭାବରେ ସମ୍ପତ୍ତି ଭାଗ କରିନେଲେ ଭବିଷ୍ୟତରେ ଆଉ କେହି କିଛି ହେଲେ କହିବାକୁ ଆଦୌ ସାହସ କରିବେ ନାହିଁ। ଏହାରି ଭିତରେ ଭରତ ପ୍ରଧାନଙ୍କର ମୃତ୍ୟୁ ହୋଇସାରିଥାଏ। ଭରତ ପ୍ରଧାନ ତାଙ୍କ ଆଖି ବୁଜିବା ପରେ ଏ ଦୁଇ ଭାଇ ଯଥାବିଧି ତାଙ୍କର ଶ୍ରାଦ୍ଧ ସତ୍କାର କଲେ ଓ ତାପରେ ସମ୍ପତ୍ତି ଭାଗ କରିନେଲେ। ସେ ଦୁଇ ଭାଇ ବିବେକୀ ଥିଲେ, ତେଣୁ ଭାଗବଣ୍ଟାରେ କୌଣସି ଅସୁବିଧା ଉପୁଜିବା ତ ଦୂରର କଥା, ବରଂ ମଝିରେ ମଝିରେ ଜଣେ ଭାଇ ଆର ଜଣକୁ କହୁଥାଏ, ନା ନା, ତମ ଭାଗ ଟିକେ କମ୍ ହୋଇଯାଉଛି। ଏହିପରି ଭାବରେ କୌଣସି ଅସୁବିଧା ବିନା ଭାଗବଣ୍ଟା କାମ ସୁରୁଖୁରୁରେ ଚାଲିଥାଏ। ଏପରିକି ଗାଁର କୌଣସି ମୁରବୀ ଲୋକଙ୍କ ମଧ୍ୟସ୍ଥତା ମଧ୍ୟ ଆବଶ୍ୟକ ହେଲା ନାହିଁ। ସବୁ ଶେଷ ହେଇଗଲା ଏବଂ ଭାଗବଣ୍ଟା ସରିଗଲା। ଶେଷକୁ ଗୋରୁ ଗାଈ ଭାଗବଣ୍ଟା ହେବା ବେଳ ଆସିଲା। ଦେଖିବା ବେଳକୁ 13ଟି ଗୋରୁ, ସମାନ ଭାଗ କିପରି ହେବ? ଦୁଇ ଭାଇ ଥଟ୍ଟାରେ କହିଲେ, ବଡ଼ ସମସ୍ୟା ହେଲା ତ। ସେହି ସମୟରେ କାଳୁ ପଣ୍ଡା ସେଇ ପାଖ ଦେଇ ଯାଉଥିଲେ। ଏ କଥା ଶୁଣିଦେଇ ସେ କହିଲେ, ସମସ୍ୟାର ସମାଧାନ ମୁଁ କରିଦେବି। ସମାନ ଭାବରେ ବଣ୍ଟା ହେବା କଥା ତ? ସୁରେଶ କହିଲା, ହଁ, କିନ୍ତୁ ତମେ ଗୋଟାଏ ଗୋରୁ କାଢ଼ି ନେଇ ଯଦି କହିବ ବର୍ତ୍ତମାନ 12ଟି ଗୋରୁକୁ ସମାନ ଭାବରେ ବାଣ୍ଟି ନିଅ, ତେବେ ହେବ ନାହିଁ। କାଳୁ ପଣ୍ଡା କହିଲେ, ନା ନା, ମୁଁ ସେମିତି କରିବି ନାହିଁ। ତମ ଗୋରୁ ସଂଖ୍ୟା ଯାହା ସେଇଆ ରହିବ, ଅଥଚ ମୁଁ ସମାନ ଭାବରେ ବାଣ୍ଟି ଦେବି। ତାପରେ ଅବଶ୍ୟ ମୋତେ ପୁରସ୍କାର ହିସାବରେ ତମକୁ ଗୋଟିଏ ଗୋରୁ ଦେବାକୁ ହେବ। ଦୁଇ ଭାଇ କହିଲେ, ତମେ ଆମ 13ଟି ଗୋରୁରୁ ଗୋଟାଏ ବି କାଢ଼ି ନ ନେଇ ସମାନ ଭାବରେ ବାଣ୍ଟିଦେବ? ଏହା ତ ବଡ଼ ଆଶ୍ଚର୍ଯ୍ୟଜନକ ମନେ ହୁଏ। ବେଶ, ତମେ ଯଦି ଏହା ସମ୍ଭବ କରିପାରିବ, ତେବେ ବଣ୍ଟା ପରେ ତମକୁ ଆମେ ଗୋଟାଏ ଗୋରୁ ଦେଇଦେବା। ତମର ମଙ୍ଗଳ ହେଉ, ଅପେକ୍ଷା କର। ଏହା କହି କାଳୁ ପଣ୍ଡା ତରତରରେ ଯାଇ ତାଙ୍କର ନିଜର ଗୋଟିଏ ଗୋରୁ ଆଣି ଦୁଇ ଭାଇଙ୍କ ଗୋରୁ ପଲରେ ମିଶାଇ ଦେଲେ ଓ ସାତ ସାତ କରି ଭାଗ କରିଦେଲେ। କାଳୁ ପଣ୍ଡା କହିଲେ, ବର୍ତ୍ତମାନ ହେଲା, ତମ ଗୋରୁ ସଂଖ୍ୟା କମି ନାହିଁ, ଅଥଚ ଭାଗ ସମାନ। ବର୍ତ୍ତମାନ ମୁଁ ମୋ ପୁରସ୍କାର ବାବଦରେ ଗୋରୁଟିଏ ନେଲି ଓ ମୋ ନିଜ ଗୋରୁଟି ବି ନେଲି। ତମ ଭାଗ ସମାନ ହେଲା। ତାଙ୍କ କଥାରେ ସେ ଦୁଇ ଭାଇ ହସି ଉଠିଲେ ଓ କହିଲେ, ବେଶ, ତମ ଚାତୁରୀ ପାଇଁ ତମର ଏ ପୁରସ୍କାର ପ୍ରାପ୍ୟ। ଏଇଠି ମୋ କାହାଣୀଟି ସରିଲା। ବର୍ତ୍ତମାନ କହିଲେ, କାହାଣୀଟି କିପରି ଲାଗିଲା? ଯଦି କାହାଣୀଟି ଭଲ ଲାଗେ ଓ ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତା ସହିତ କମେଣ୍ଟ ମାଧ୍ୟମରେ ମୋତେ କାହାଣୀଟି କିପରି ଲାଗିଲା ନିଶ୍ଚିତ ଜଣାଇବେ।